ସାରା ଲୋକ ସବୁ ଆକ୍ରାନ୍ତ ହଉଛୁ। କମ୍ ପରେ ଦେଖ, ଆମ ବାପା ଆମର।
ହେନ୍ତା କହି ହେବା ହୋ? ନାଇଁ ତ ଆମେ ପଇସା ଲୋକ ଡରୁଛୁ ନା, କହି ମୁଁ କିନି ବାଟୁ।
ଏ ଭାଞ୍ଜି କହି ରେ।
ଏବେ ବି ସେ କହିଲେ।
ନାଇଁ ନା ଭାଇ।
ଏବେ ବି ସେ କହିଲେ।
ନାଇଁ ନା ଭାଇ।
ଏବେ ବି ସେ କହିଲେ।
ନାଇଁ ନା ଭାଇ।
ସାରା ଲୋକ ସବୁ ଆକ୍ରାନ୍ତ ହଉଛୁ। କମ୍ ପରେ ଦେଖ, ଆମ ବାପା ଆମର
ନିକେ କରବି କରବି ବୋଲଛନ୍, କରି ନି ଦେବା। ହେନ୍ତି କିଡନୀ ପେସେଣ୍ଟ ହଉଛନ୍, ମାନେ ମରୁଛି।
ଯେନ୍ କଥା ଯେନ୍ଟା ହଉଛେ ସୁନ୍ଦର
ନେଲେ ଫିର୍ ଦିନ ନୋଟ ହେଟା ହେଟା ଆମେ ହେନ୍ତି ସମସ୍ତେ ତାହେଲେ ଏଇଟା। ଗୋଟେ ପିଲା ଗୋଟେ ପାସ ଯେ କାନ୍ଦରା ପିଲା ପଲା ପିଲା ନାଇଁ, କାନ୍ଦରା ପିଲା ତମକେ କାନ୍ଦି ଆଉଛେ, ତମେ ଯିବ କି ସେ ହବା।
ମା ମାନଙ୍କୁ ଗୋଟେ ଦିଟା ପତ୍ର ଦେଲେ।
ନାଇଁ, ଗୋଟେ ଲୋକ ଗଲେ ହବା, ଗୋଟେ ଖାଇବା ବେଲେ ହବା। ନାଇଁ, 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 ହଇ, ସେ ଲୋକାଲ ପିଲା। ଲୋକାଲ ପିଲା। ତମକେ ଜିକନା ଗଲା 24 ଘଣ୍ଟା ଭିତରେ ନିକେ ତମର କାଗଜ ପତ୍ର ପ୍ରୋସିଜର କରିଦେବ। ଇନିସିଆଲ କରି ମଗାବ। ଆର୍ ଗୋଟେ ପେପର ଗୋଟେ ଜେରକ୍ସ କରବାର, ଦସ୍ତଖତ କରି ମଗାବ। ଦସ୍ତଖତ କରି ମଗା ବୋଲେ ତମେ।
ଓ ମା?
ମୋର୍ ନାଁ ଚନ୍ଦ୍ରକଲା ଗୋପାଲ।
କେନ୍ ଗାଁ?
ଚଉଲାପଡ଼ା।
ଇ ଯେନ୍ ତମର ନଲଚୁଆ ନେ ଅଭିଯୋଗ ଆସିଛି ଯେ ଇ ନଲଚୁଆର ପାଏନ୍ ପିଇକିନା ଲୋକ୍ କିଡନୀ ହେଇକିନା ଲୋକ୍ ମରି ଯାଉଛନ୍। କେତେ ଦୂର ସତ୍ ଆର୍ କେନ୍ତା ଅବସ୍ଥା ଭୋଗୁଛନ୍ ଟିକେ?
ହଇ। ଅବସ୍ଥା ଦେ, କେନେ ହସ୍ପିଟାଲ ଗଲା ନା, କେନେ ମରି ହଜି ଗଲା ନା, ଆମର୍ ଲଗେ ଖୁବ୍ ଅବସ୍ଥା ହେଇଛେ ପାଣି କାଜେ।
ଯେ ପେନ୍ ଲାଗି କାହାକେ ଜଣେଇଛ କି ଜଣାଲା ଯେ?
ନେଇ ଜଣାଲେ ଫୁନ୍ ତ ଏଇ ଦେ କରିଦେମୁ କରିଦେମୁ ବୋଲଛେ ତ ତୁମ ପଇ ଦଉଛ ନା।
ତ କେନ୍ତା କରୁଛ, ଏମିତି ପେନ୍ କେ ପିଇ କରି ଏକା ଚଲୁଛ ନା?
ହଏ, ଆର୍ କିନ୍ ବାଡ଼ି ଯିବ, ଆରୁ ବନ୍ଦେଶ୍ୱରେ ଫୁନ୍ ତ ପେନ୍ ନେଇ ନା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋର୍ ନାଁ ନେତ୍ରୀ ଗୋପାଳ, ବଡ଼ଘୁମର ଚାଉଲିଆପଡ଼ା, ମୋର ବ୍ଲକ ଧର୍ମଗଡ଼। ମୁଇଁ ଗୋଟେ ନାରୀ, ମୋର୍ ଛୁଆ ଦୁଇଟା ଅଛି ଆଜ୍ଞା। ମୋର୍ ସ୍ୱାମୀ ବି କିଡନୀ ପ୍ରୋବ୍ଲେମ୍ ନେ ବ୍ରହ୍ମପୁରରେ ଖରାପ ହେଲେ, କିନ୍ତୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କାମ ଦେଲା। ଏବେ ମୋକେ କିଛି ସହଯୋଗ ନେଇ ମିଲବାର୍। ମୋର୍ ଛୁଆ ଦୁଇଟା ଅଛନ୍, ଭାତା ନି ମିଲବାର୍, ସେ ଡେଡ୍ ବଡି ପଇସା ବି ନି ମିଲବାର୍, ସେ 2000 ଟଙ୍କା ବି ନି ମିଲବାର୍। ହରିଶ୍ଚନ୍ଦ୍ର ଯୋଜନା ବି ମୋର୍ ପଡ଼ଲା କି ନି ପଡ଼ଲା ମୁଇଁ କିଛି ଜାଣିନି। ସରପଞ୍ଚକେ କହିଲି, ମେମ୍ବରକେ କହିଲି, ଇ ପାଣି ଅଭାବରୁ ଏକା ଆମକେ ସବୁ ରୋଗ ବେମାର ହଉଛେ ଆଜ୍ଞା। ଆମକେ ପାଣି ଦିଅ, ପାଣି ନ ଦେଲେ ଆମେ ଭୋଟ ଦେବୁନି, ରାସ୍ତା ରୋକ କରବୁ, ଆମେ କିଛି କରିବୁନି।
ଏଟା କେତେ ଦିନର ସମସ୍ୟା ଧର୍ମଗଡ଼ ଯେନ୍ ଚାଉଲିଆପଡ଼ାରେ ଯେନ୍ ପାଣି ଯେନ୍ ଫ୍ଲୋରାଇଡ୍ ଏଇଟା କିଡନୀର କେତେ ବର୍ଷର ସମସ୍ୟା ଏଟା?
ଆଜ୍ଞା, 5-10 ବର୍ଷ ହେଇସି।
ଇଟା କେନେ
ଚାଲିଛେ, ଆମେ ଜଣଉଛୁ ଆଗେ ଆଜ୍ଞା, ଆମର ସରପଞ୍ଚ କେତେ ଜଣେଇବୁ, ୱାର୍ଡ଼ ମେମ୍ବର କେତେ ଜଣେଇବୁ, ସେମାନେ ତ ବାକି କାମ ଯାହା ବି କରିବେ। ଆମର ହାତ ତ କିଛି ହଉନି, ଆମେ ତ କିଛି ଜାଣୁନି, ଖାଲି କହିବାଟା ଆମର କାମ। ସେମାନେ ସେତିନେ ଧ୍ୟାନ ନେଇ ଦେଲେ ଆମେ କେଁ କର୍ମୁ ଆଜ୍ଞା? ଗରିବ ଦୁଃଖୀ ଲୋକ। ଏବେ ତକ୍ ମୁଇଁ କିଛି ସାହାଯ୍ୟ ନେଇ ପାଇବାର୍, ମତେ ସାହାଯ୍ୟ
ଆଗାମୀ ଦିନରେ ଓଭରହେଡ୍ ଟ୍ୟାଙ୍କ ହେବା ବୋଲିକିନା କିଏ ପ୍ରତିଶ୍ରୁତି ଦେଇଛନ୍ କି ନାଇଁ ଦେବାର?
ନେଇ ଦେବାର ଆଜ୍ଞା।
ଇ ଯେନ୍
ଖାଲି ଖୁଟଲୁଗୁଡ଼ା ହେଇଛେ, ବଡ଼ ଘୁମର ହେଇଛେ, ଚାଉଲିଆପଡ଼ା କିଛି ନେଇ। ଆମେ ସବୁ ଅବହେଳାନେ ଅଛୁ। ସରକାର ଆମକେ ଦେଖୁଛନ୍ କି ନେଇ ଦେଖବା ଯେ ସେଟା ଆପଣ ଜାନବେ।
କେତେ ପରିବାରର ଖଣ୍ଡେ କିଡନୀ ରୋଗର ବେଲେ ଆକ୍ରାନ୍ତ ଅଛନ୍, କେତେ ଖଣ୍ଡେ ଲୋକ?
ଏବେ ଇ ବର୍ଷ ଏବେ ଅଛନ୍ ଆଜ୍ଞା 1, 2, 10-12 ପରିବାର ହେଲେ ନା।
କିଡନୀ ପ୍ରୋବ୍ଲେମ ନେ ଅଛନ୍।
ହେନ୍ତା 10-12 ପରିବାର ହେଇକରି ଅଧା ଆର୍ 10-12 ପରିବାର ମରି ବି ଗଲେ ନା। ସେ ସରକାର ଜାଣବାର୍ ନି।
ନେଇ ଚାତବାର ସରକାର, ନିଦ୍ରା ନି ହବାର।
ଆମକେ ସେ ପାଣି ଦିଅ, ସେ ସପ୍ଲାଇ ପାଣି ଦେଲେ ଆମେ ସବୁ କିଛି ପାଇବୁ, ନି ହେଲେ ଆମେ କିଛି କରିବୁନି। ଆର୍ ଆମର ବଡ଼ ଘୁମର ଚାଉଲିଆପଡ଼ା ଆମର 7 ନମ୍ବର ୱାର୍ଡ଼କେ ଆମକେ କେବେ ବି କିଏ କିଛି କରିବେନି, ଆମେ ଭୋଟ ଦେବୁନି।
ଆଜ୍ଞା, ଆପଣ ନା?
ଜଗମୋହନ ଗୋପାଳ।
ଆଜ୍ଞା, ଏଇ ଯେନ୍ ଚାଉଳପଡ଼ାରେ ଯେନ୍ ଆପଣ ନଲଚୁଆରୁ ପାଣି ପିଇକିନା ଲୋକ କିଡନୀ ନେ ମରୁଛନ୍ ବୋଲୁଛନ୍, କେତେ ଦୂର ସତ ଆର୍ କାଣା କାଣା ଦୁର୍ଦଶା ଭୋଗୁଛନ୍, ସେ ଉପରେ ଟିକେ କହନ୍।
ସବୁ ତ କିଡନୀ ପେସେଣ୍ଟ ରହୁଛନ୍ ଆଜ୍ଞା। ମଇଲା କେଚୁଆ ଫେଚୁଆ ବାହାରୁଛେ, ଏନା ମଇଲା ଜାଗା ବାହାରୁଛେ। ଦେଖନ୍ତୁ ତ ସାର୍, ଏନେ ତ ଏବେ ପାଣି ଅସୁବିଧା ହଉଛେ ଆରୁ କିଡନୀ ପ୍ରୋବ୍ଲେମ୍ ହଉଛେ ସବୁ। ତ କେତେ ଜଣ ମଲେ ନା, 10-12 ଜଣ, ଆରୁ ସବୁ ଏବେ 6-7 ଜଣ କିଡନୀ ପେସେଣ୍ଟ ମାନେ ଅଛୁଁ ଆରୁ।
ଆପଣ ବି କିଡନୀ ପେସେଣ୍ଟ କି?
ହଁ, ମୁଇଁ ପୁଣି ଅଛି ଆଜ୍ଞା।
କାଣା ଚାଲିଛି ଆପଣଙ୍କର ଚିକିତ୍ସା?
ଆଉ ଚିକିତ୍ସା ବେଲେ ସିନ୍ଧେକେଲା ମେଡ଼ିସିନ, ଚାନ୍ଦତାରା ମେଡ଼ିସିନ ପତ୍ର ଖାଉଛୁ ଆଜ୍ଞା ଆରୁ।
ଆର୍ ଯେନ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପେଇଛନ୍, ସେଟା କେନ୍ତା କରୁଛନ୍?
ସେଟା ତ ଚେକ୍ ଫେକ୍ ହଉଛୁ ଆଜ୍ଞା, ହେନ ଫେନ୍ ତ ଔଷଧ ପତ୍ର ନେଇ ମିଲବା ନା, ସବୁ କାର୍ଡ଼ ଫାର୍ଡ଼ ତ ଦେଇଥିଲୁ ଆଜ୍ଞା।
ଏବେ ଯେ ସରକାରକେ 5 ବର୍ଷ ନେବେ ଆର୍ କେତେ ଦିନ ଗଲେ ଭୋଟ ଆସବା, ଏ ପାଣି ଟାଙ୍କି ଲାଗି କହିଛନ୍ କାକେ କି କରିଦେମ୍ ବୋଲଛନ୍ କି କେନ୍ତା?
ପାଣି ଟାଙ୍କି ଲାଗି ପୁଣି ଔଷଧ ଇୟା କରମୁ କରମୁ ବୋଲଛନ୍ ଆଜ୍ଞା, ଆର୍ ତ ପଇସା ପତ୍ର ପୁଣି ଉଗେଇଥିନୁ। ଏ ତ ନଲଚୁଆଁ ପାଣି ବାହାରୁଛି ବୋଲେ କେନେ କାଣା ଯେ ତମର ସୋଲାର ଫୋଲାର ଦେମୁ ବୋଲିକରି କହୁଛନ୍ ଆଜ୍ଞା। କେବକେ ସୋଲାର ଆସବା, କାଁଟା ଆସବା, ସେତ୍କି ଜୀବନ ପୁଣି ଯାଇଥିବା ନା।
ଆଜ୍ଞା, ଆପଣଙ୍କ ପରିଚୟ?
ଆମର ନାଁ ଯୁଧିଷ୍ଠିର ଗୋପାଳ, ଗାଁ ହଉଛି ବଡ଼ଘୁମର ଚାଉଳପଡ଼ା।
ଯେନ୍ ଆଜ୍ଞା କିଡନୀ ପେସେଣ୍ଟ ମାନଙ୍କର ସମସ୍ୟା ଉପରେ ଆର୍ ଯେନ୍ ଆପଣଙ୍କ ଗାଁରେ ବହୁତ ଲୋକ କିଡନୀରେ ମରି ଯାଉଛନ୍ ବୋଲିକିନା ଯେନ୍ ଖବର ଶୁଣିବାକୁ ମିଲୁଛେ, ସେଟା କେତେ ଦୂର ସତେ? ଆରୁ ଏଇଟାକେ ନେଇକିନା ପ୍ରଶାସନ ପାଖରେ କାଣା ଜଣେଇଛନ୍ ଆର୍ କାଣା କଲେ ତାର ସମାଧାନ ହେଇପାରବା, ସେ ଉପରେ ଆପଣ କାଣା ଟିକେ ପ୍ରତିକ୍ରିୟା ରଖିବେ?
ଆମେ ଆଜ୍ଞା ବାରମ୍ବାର ମିଡ଼ିଆକେ ବି ଡକେଇଛୁ, ଆଉ ଦୁଇ ଚାରି ଥର ଆସିକରି ସେମାନେ ଚେକ୍ କରି କରି କେନା ଏଟା ମାନେ ନଲ୍ ପାଣି ନେଇଛନ୍। ପ୍ରକୃତିରେ ଘଟଣା ଘଟୁଛି, ବର୍ଷକେ ଦୁଇଟା ତିନି ଜଣ ଖରାପ ହଉଛନ୍। ହିସାବ କିତାବ କଲେ 10ରୁ 12 ଜଣ ଖରାପ ହେଇଗଲେ ନା ବର୍ତ୍ତମାନ ଆମର ଏଇ ପଡ଼ାରେ। ଏବେ ସିରିୟସ୍ ପେସେଣ୍ଟ ରାୟପୁରରୁ ଫେରିଛେ ଦୁଇଟା, ଏବେ ମଧ୍ୟ ସେମାନେ ଅଛନ୍। ହେଲେ ଏଇ ପାଣି ଲାଗି ଆମର ଗାଁ ସାରା ଲୋକ ସବୁ ଆକ୍ରାନ୍ତ ହଉଛୁ। କମ୍ ପରେ ଦେଖ, ଆମର ବାପା, ଆମର ଅଜା, ଆମର ପେନ୍ ବଡ଼ୁ ଠାରୁ ପଡ଼ା ବସା ହେଇଛୁ। ହେଲେ ଏବେ ଆମେ କାଁ କହୁଛୁ, କିନ୍ କଥା କହୁଛୁ କି ନଲ୍ ପାଣିକେ, ଇ ନଲ୍ ମାନେ ଏଇ ପୁରୁଣା ନଲ୍କେ ଡ୍ୟାମେଜ୍ କରାଯାଉ ଆରୁ ନୂଆ କରି ନଦୀ ପାଣି ଆମର ଏ ପଡ଼ାକେ ସପ୍ଲାଇ କରାଯାଉ। ଯଦି ତ ଏଇ କଥାକେ ସରକାର ନେଇ ଶୁଣବେ ବେଲେ ଆମେ ରାଜରାସ୍ତାରେ ଓହ୍ଲାମୁ, ଆମେ ଫୋର୍ ଲାଇନ୍ରେ ଯାଇକରି ଆମ ସବ ପରିବାରକେ ନେଇକରି ରାସ୍ତା ରୋକ କର୍ମୁ।
କିଛି ଦିନ ମଧ୍ୟରେ ଇଲେକ୍ସନ୍ ଆସୁଛି, ଆପଣଙ୍କର ଘର ମୁହାଁ ହେବେ ନେତାମାନେ, ଆସିକିନା କେତେ ପ୍ରକାର ପ୍ରତିଶ୍ରୁତି ଦେବେ।
ହେବେ।
ତ ସେ ଭିତରେ ଆପଣ କାଣା ମୁଦ୍ଦା ରଖିବେ ତାଙ୍କର ସାମ୍ନାରେ?
ଇ କଥା ନେଇ କରବା ପର୍ଯ୍ୟନ୍ତ ଆମେ କେବେ ନେଇ ଛାଣୁ, ଆର୍ କଥା ଦେଲେ ବି ଆମେ ହଁ ନି କରୁ। ହିନ୍ତି କଥା ଦି ଦି କରି ଆମ 5 ବର୍ଷ ହେଇଗଲା ନା। ତା ଏଇ କଥା ଦେବା କାରଣରୁ କଥା ଦେଇ ସାରିଲା ପରେ 7 ଜଣ ମଲେ ନା। ଏବେ କଥା ଆମେ ଭୋଟ ବର୍ଜନ କରିଦେମୁ ଆମେ ଏଇ ଗୋଟେ ଦୁଇଟା ୱାର୍ଡ।
ପରଦିନ ଏଲି ଆରୁ ପଳାଲି ଏଲି। କଟକ ବି ଆଣିଛନ୍, କଟକରୁ ଏକ୍ସରେ ଦିଲ୍ଲୀ ପଠେଇଛନ୍। ଖୁବ୍ ବୁଲା ବୁଲିଛନ୍। ଗୋଟେ ବୁଦ୍ଧି କର ନାଇଁ ଟିକେ ଫେଲିছে।
ସବୁବେଳେ ପଠେଇଛନ୍ ସେଟା।
ମୁଁ Doctor Sadananda Panigrahi, Superintendent of STS Dharmagarh. ଏପର୍ଯ୍ୟନ୍ତ ସେପରି କିଛି ଖବର ତ ଆମ ପାଖକୁ ଆସିନି। ତଥାପି ଆପଣଙ୍କ ଠାରୁ ସେଇ ଖବର ପାଇଲା ପରେ ମୁଁ ପର୍ଲା ମେଡ଼ିକାଲ ଅଫିସରଙ୍କୁ ଅବଗତ କରେଇଛି ଏବଂ ତାଙ୍କୁ ବି କହିଛି ଯେ ସେ ବିଷୟରେ ଇନକ୍ୱାରି କରିବେ ଏବଂ କେତେକ ରୋଗୀ ଅଛନ୍ତି କିଡନୀ ରୋଗୀ, ମାନେ ପ୍ରକୃତରେ କିଡନୀ ରୋଗୀ କେତେ ଜଣ ଅଛନ୍ତି ଏବଂ ସେମାନଙ୍କର କେଉଁ ପ୍ରକାର ଟ୍ରିଟମେଣ୍ଟ ଦରକାର, ସେ ବିଷୟ ସେମାନେ ଯଦି ଆମ ପାଖକୁ ଆସି କହିବେ, ଆମେ ତା'ର ବ୍ୟବସ୍ଥା କରିବୁ। ଏବଂ ଏବେ ଏଇଠି ଆମ ହସ୍ପିଟାଲରେ ଫେବୃଆରୀ 1 ତାରିଖରୁ ଡାୟାଲିସିସ୍ର ବି ବ୍ୟବସ୍ଥା କରାଯାଇଛି ଏବଂ ଏଇ ଗୋଟେ ମାସ ଭିତରେ ଆମର 125 ଥର ଡାୟାଲିସିସ୍ ହେଇସାରିଲାଣି 17 ଜଣ ରୋଗୀଙ୍କର। ଯଦି ସେମାନଙ୍କ ଭିତରୁ କେହି ରୋଗୀ ଥାଆନ୍ତି ଯେଉଁମାନଙ୍କୁ ଡାୟାଲିସିସ୍ ଦରକାର ପଡ଼େ ବା ଡାକ୍ତର ସେଟା ପାଇଁ ଆଡ଼ଭାଇସ୍ କରିଛନ୍ତି, ତାହେଲେ ସେମାନେ ଆସିଲେ ତାଙ୍କର ମାଗଣାରେ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରାଯିବ।